ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପଢ଼େଇବି ଟେନ୍ସ। ଟେନ୍ସ ମାନେ ସମୟ ବା କାଳ। ଗ୍ରାମାର ଜାଣିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଟେନ୍ସ କ'ଣ ଜାଣିବାକୁ ହେବ। ଯଦି ଟେନ୍ସ ନ ଜାଣିଛନ୍ତି, ତେବେ ଇଂଲିଶରେ ଆପଣମାନେ ଜିରୋ ହେଇଯିବେ। ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଟେନ୍ସ ମାନେ ହେଉଛି ସମୟ ବା କାଳ। ବୁଝିହେଲା? ଟେନ୍ସକୁ ବି ଆମେ କହିପାରିବା ଟାଇମ୍। ଯଦି ଆପଣମାନେ ଟେନ୍ସ ଜାଣିନାହାନ୍ତି, ଇଂଲିଶ ଆପଣମାନଙ୍କର ଜିରୋ। ଟେନ୍ସ ହିଁ ଗ୍ରାମାର ଜାଣିବାର ମୁଖ୍ୟ ଆଉ ଗ୍ରାମାର ହିଁ ଇଂଲିଶ ଜାଣିବାର ମୁଖ୍ୟ। ନିହାତି ଉପଯୋଗ୍ୟ ଜିନିଷ ଏସବୁ। ତ ଦେଖନ୍ତୁ, ଟେନ୍ସ ବା ସମୟ ତିନି ଭାଗରେ ବିଭକ୍ତ କରାଯାଇଛି। ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଲା ପାଷ୍ଟ ଟେନ୍ସ ବା ଅତୀତ କାଳ। ତାପରେ ହେଲା ପ୍ରେଜେଣ୍ଟ ଟେନ୍ସ, ମାନେ ବର୍ତ୍ତମାନ କାଳ, ଆଉ ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ କୁହାଯାଇପାରିବ, ନଚେତ୍ ଟେନ୍ସ ବି କୁହାଯାଇପାରିବ। ତାର ଓଡ଼ିଆ ହେଲା ଭବିଷ୍ୟତ ସମୟ। ଯେମିତିକି ଆମର ସମୟ ତିନି ପ୍ରକାର ଥାଏ: ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତରେ ଆମେ କ'ଣ କରୁଥିଲେ, ବର୍ତ୍ତମାନ ଏବେ ଆମେ କ'ଣ କରୁଛେ ଏବଂ ଭବିଷ୍ୟତରେ ଆମେ କ'ଣ କରିବା, ସେଇ ସବୁ ଉପରେ ଆମର ଟେନ୍ସ। ତ ଫାଷ୍ଟ ହେଲା ପାଷ୍ଟ ଟେନ୍ସ ବା ଅତୀତ କାଳ, ତାପରେ ହେଲା ପ୍ରେଜେଣ୍ଟ ଟେନ୍ସ, ତାପରେ ହେଲା ଫ୍ୟୁଚର ଟାଇମ୍। ଏଗେନ୍ ଏସବୁକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଆମେ ଦେଖିବା କ'ଣ ପଢ଼ିବା। First past tense. Past tense ମାନେ ଅତୀତ କାଳ। ପାଷ୍ଟ ଟେନ୍ସ ତାର ମାନେ ହେଲା କ'ଣ? ଅତୀତ କାଳ। ଟେନ୍ସ କାହାକୁ କୁହାଯାଏ? ଯାହା ଆମେ କରୁଛେ ବା ଯାହା ଆମେ କରିଥିଲେ ବା ଯାହା ଆମେ ଭବିଷ୍ୟତରେ କରିବା, ମାନେ ବିତି ଯାଇଥିବା ସମୟ, ଚାଲିଥିବା ସମୟ ଏବଂ ଆସୁଥିବା ସମୟକୁ କୁହନ୍ତି ଟେନ୍ସ। ହେଲା, ଫାଷ୍ଟ ହେଲା କ'ଣ? ପାଷ୍ଟ ଟେନ୍ସ ବା ଅତୀତ କାଳ, ମାନେ ଯେଉଁ ସମୟ ଗୁଡ଼ାକ ଆମର ଅତିବାହିତ ହେଇଯାଇଛି ବା ସରିଯାଇଛି, ସେଇଟାକୁ କ'ଣ କହନ୍ତି? Past tense. Past tense again ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଫାଷ୍ଟରେ ହେଲା ସିମ୍ପଲ ବା ଇନଡେଫିନାଇଟ୍ ଟେନ୍ସ। ଏହା ମାନେ କ'ଣ? ଆର ଓଡ଼ିଆ ଅର୍ଥ ହେଲା ଅନିଶ୍ଚିତ କାଳ। ଅନିଶ୍ଚିତ କାଳ। ତାପରେ 2 ନମ୍ବରରେ ହେଲା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ଅପୂର୍ଣ୍ଣ କାଳ। ଥାର୍ଡରେ ହେଲା ପରଫେକ୍ଟ, ମାନେ ପୂର୍ଣ୍ଣ କାଳ। ଫୋର ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହାର ମାନେ ହେଲା ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ମାନେ ଏଇ ଯୋଉ ଦିଟା ମିଶିକିରି ହେଲା ଏଇ ଟେନ୍ସଟା। ବୁଝିହେଲା? ମୁଁ ଇଂଲିଶ ସହିତ ଓଡ଼ିଆ କହିବାର କାରଣ ଏଇଟା କି ମାନେ ଆପଣମାନେ ପରଫେକ୍ଟଲି ବୁଝିପାରିବେ କ'ଣ। ଆମେ ଓଡ଼ିଆ ମିଡ଼ିୟମ ହଉ, ଯେକୌଣସି ବି ମିଡ଼ିୟମର ଛୁଆ ହଉନା କାହିଁକି, ଆମ ଲାଙ୍ଗୁଏଜ କ'ଣ? ଓଡ଼ିଆ। ଯେହେତୁ ଆମେ ଇଂଲିଶଟା ଜାଣୁଛେ, ଓଡ଼ିଆ ନ ଜାଣିପାରିଲେ ଆମର ଜିନିଷଟା ମନେ ରହିବ କି? ସେଥିପାଇଁ ଇଂଲିଶ ମିନିଂ ସହିତ ଓଡ଼ିଆ ମିନିଂ ବି ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଫାଷ୍ଟ ହେଲା ଆମର କ'ଣ? ସିମ୍ପଲ ବା ଇନଡେଫିନାଇଟ୍ ଟେନ୍ସ। ପାଷ୍ଟ ଟେନ୍ସର ଫାଷ୍ଟ ଫର୍ମଟା ହେଲା ଏଇଟା, ଅନିଶ୍ଚିତ କାଳ। ସେଇଟା ଏବେ ଦେଖିବା, ବର୍ଣ୍ଣନା କରିବା ସିଏ ଜିନିଷଟା କ'ଣ।
କ'ଣ ହେଲା? ସିମ୍ପୁଲ ବା ଇନଡେଫିନାଇଟ୍। ଇନଡେଫିନାଇଟ୍ ତା ମାନେଟା ମୁଁ ଲେଖିଦେଇଛି ସେଠି, ଅନିଶ୍ଚିତ କାଳ। ୟାର ଫର୍ମଟା କ'ଣ? ୟାର ଫର୍ମ ହେଲା, ମୁଁ ଦୁଇଟା ଫର୍ମ ବତେଇବି, ମାନେ ଏକା ଫର୍ମ କିନ୍ତୁ ଦୁଇ ଟାଇପ୍ର ଆପଣମାନେ ମନେ ରଖିପାରିବେ। ଭର୍ବ ପ୍ଲସ୍ ଇଡି, ମାନେ ଭର୍ବ ସହିତ ଇଡି ଯୋଗ ହେଉଥିବ। ତ ଦେଖନ୍ତୁ, ନହେଲେ ଆଉ ନଚେତ୍ ଏଇ ଫର୍ମୁଲାଟା ମନେ ରଖିବେ, ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମଟା। ଭର୍ବର ସେକେଣ୍ଡ ଫର୍ମ କ'ଣ ସେଟା ବି କହିବି, ପ୍ଲସ୍ ଅବଜେକ୍ଟ। ବୁଝିହେଲା? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ମାନେ ଯାଏ। ଯାଏ ଇଂଲିଶ କ'ଣ? ଗୋ, ୱେଣ୍ଟ, ଗନ୍। ଭର୍ବର ତିନିଟା ଫର୍ମ ଥାଏ, ଗୋ, ୱେଣ୍ଟ, ଗନ୍। ଏଇଟା ହେଲା first form, second form, third form. ବୁଝିହେଲା? ଏଠି ହବ କ'ଣ? ଆମର ଏ ଟେନ୍ସରେ କ'ଣ ଦରକାର ହବ? ସିମ୍ପଲ ପାଷ୍ଟରେ କ'ଣ ଦରକାର ହବ? ଭର୍ବର ସେକେଣ୍ଡ ଫର୍ମ। ମାନେ ମୁଁ ଗଲି। ଗଲି ମାନେ ମୁଁ କ'ଣ ଅତୀତରେ ଯାଇଥିଲି, ସେଇଟା କୁହନ୍ତି କ'ଣ? ମୁଁ ଗଲି। ତାର ଇଂଲିଶ କ'ଣ ହବ ଦେଖନ୍ତୁ। ଫାର୍ଷ୍ଟ ଅଛି ସବଜେକ୍ଟ। ସବଜେକ୍ଟ ହେଲା କ'ଣ? ମୁଁ ଇଂଲିଶ କ'ଣ? ଆଇ। ତାପରେ ଭର୍ବର ସେକେଣ୍ଡ ଫର୍ମ। ଭର୍ବର ସେକେଣ୍ଡ ଫର୍ମ ଏଠି କ'ଣ ଅଛି? ୱେଣ୍ଟ। I went, ମୁଁ ଗଲି। ମୁଁ ଖାଇଲି, ମୁଁ ଖାଇଲି। ସେମିତି ଇଟ୍, ଏଟ୍, ଇଟେନ୍। ଇଏ ହେଲା ଇଟ୍ର ତିନିଟା ଯାକ ଫର୍ମ। ସେମିତି ଏଠି କ'ଣ ହବ? ଭର୍ବର ଥାର୍ଡ ସେକେଣ୍ଡ ଫର୍ମଟା କ'ଣ ହବ? I ate. ବୁଝିହେଲା? ଏଇଟା ହେଲା କ'ଣ? ସିମ୍ପଲ ଇନଡେଫିନାଇଟ୍। ସେମିତି ସେ ଗଲେ, ଇଂଲିଶ କ'ଣ ହବ? ସେ ଇଂଲିଶ ହି, ଗଲେ ୱେଣ୍ଟ। ବୁଝିହେଲା? ଇଏ ହେଲା କ'ଣ? ଇଏ ସରିଗଲା ଆମର ସିମ୍ପଲ ବା ଇନଡେଫିନାଇଟ୍। ତାପରେ ଆସିଲା କ'ଣ ଆମର? କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ କ'ଣ? ଅପୂର୍ଣ୍ଣ। ଏଇଟା ଦେଖିବା, ଆର ଭର୍ବର ଫର୍ମ କ'ଣ ରହୁଛି? କଣ୍ଟିନ୍ୟୁଅସ୍ର ଫର୍ମ ଦେଖନ୍ତୁ। ଫାର୍ଷ୍ଟ ଫର୍ମୁଲା ହେଲା ୱାଜ୍ ଅର୍ ଓୟାର, ଯାହା ବି ଆପଣମାନେ ଲଗେଇ ପାରିବେ, plus ING form, ING form. ନଚେତ୍ ଏ ଫର୍ମୁଲା ମନେ ରଖିଦେବେ, subject plus was or were plus verb plus ଭର୍ବର କୋଉ form? Present participle form, object. ସେମିତି ଦେଖନ୍ତୁ, ମୁଁ ଯାଉଥିଲି, ଏ କ'ଣ ହବ? ଫାର୍ଷ୍ଟ ଅଛି ଆମର କ'ଣ? ସବଜେକ୍ଟ। ସବଜେକ୍ଟ ହେଲା ମୁଁ। ମୁଁ ଇଂଲିଶ ହେଲା ଆଇ। କ'ଣ କହୁଥିଲି? ଯାଉଥିଲି। ତାହେଲେ ଏଇଠି ଭର୍ବର କ'ଣ ଲାଗିବ? ୱାଜ୍ ନଚେତ ଓୟାର। I ପାଖରେ ୱାଜ୍ ଲାଗେ। I was ଯାଉଥିଲି। ଯିବା ଇଂଲିଶ କ'ଣ? ଗୋ। ତା ସହିତ କ'ଣ ଜଏଣ୍ଟ ହବ? ING। I was going. ବୁଝିହେଲା? ଇଏ ଫର୍ମଟା ବୁଝିହେଲା? I was going. ଇଏ ସରିଗଲା ଆମର କ'ଣ? କଣ୍ଟିନ୍ୟୁଅସ୍। ସେମିତି ମୁଁ ଖାଉଥିଲି, I was eating. ସେ ଯାଉଥିଲେ, he was going. ତୁମେ ଯାଉଥିଲ, you were going. ବୁଝିହେଲା? ଏ ଥିଲା ଆମର କଣ୍ଟିନ୍ୟୁ। ତାପରେ ଆସିଲା କ'ଣ? Perfect, past perfect. Past perfect, past perfect ମାନେ ଆପଣମାନେ ଜାଣିଛନ୍ତି, ପୂର୍ଣ୍ଣ ଅତୀତ। ଏହାର ଫର୍ମ କ'ଣ ରହିବ? ଏହାର ଫର୍ମ ରହିଲା formula had plus past participle. ନଚେତ୍ ଆଉ ଗୋଟେ ଫର୍ମୁଲା ହେଲା ଏଇ ଫର୍ମୁଲା, ସେମ୍ ଫର୍ମୁଲା, କିନ୍ତୁ ମନେ ରଖିବାର ପ୍ରୋସେସଟା ଅଲଗା। ହାଡ୍ ପ୍ଲସ୍ ଭର୍ବ, ଭର୍ବର କୋଉ form? Past participle form, past participle form plus object. ଦେଖନ୍ତୁ, ଏହାର କ'ଣ ହବ ଟ୍ରାନ୍ସଲେସନ୍? ମୁଁ ଯାଇଥିଲି ମାନେ ଆ ମାନେ ପରଫେକ୍ଟ ମାନେ କ'ଣ ଥିଲା ଆମର? ପୂର୍ଣ୍ଣ। ଏହା ମାନେ ଥିଲା ଅପୂର୍ଣ୍ଣ। ମୁଁ ଯାଉଥିଲି, ସରିନି। ମୁଁ ଯାଇଥିଲି, ସରିଯାଇଛି, ପରଫେକ୍ଟ।
ତାହେଲେ ଏହାର ଫର୍ମ କ'ଣ ହବ? ଆଇ, ତାପରେ କ'ଣ ଲାଗିବ? ହାଡ୍। ଯାଇଥିଲି, ଭର୍ବ କୋଉ ଫର୍ମ? ପାଷ୍ଟ ପାର୍ଟିସିପୁଲ ଫର୍ମ। ତାହେଲେ ଗୋ, ୱେଣ୍ଟ, ଗନ୍। ଏଇଟା ହେଲା କ'ଣ? ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ, ଗୋର ପାଷ୍ଟ ପାର୍ଟିସିପୁଲ ଫର୍ମ। ତାହେଲେ ମୁଁ ଯାଇଥିଲି, I had gone. ସେ ଯାଇଥିଲେ, he had gone. ବୁଝିହେଲା? ଇଏ ଥିଲା ଆମର ପାଷ୍ଟ ପରଫେକ୍ଟ। ସେମିତି ଆସିବ ତାପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ମାନେ କଣ୍ଟିନ୍ୟୁ ଆଉ ପରଫେକ୍ଟ ମିଶିକିରି। ତାହେଲେ ତାର ଫର୍ମୁଲା ସେମିତି ହବ, କିଛି ନାହିଁ, had plus been plus ING form. ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କ'ଣ? ମୁଁ ଯାଇ ଆସୁଥିଲି। ମୁଁ ଯାଇ ଆସୁଥିଲି, ତାର ଇଂଲିଶ କ'ଣ ହବ? ମୁଁ ଇଂଲିଶ I, ଏଥିରେ କ'ଣ ରହୁଛି? Had plus been plus ING form. ଲେଖିଯିବ I had been, ING form. ଯିବାର ଇଂଲିଶ କ'ଣ? ଗୋ, ତା ସହିତ ING, I had been going. ବୁଝିହେଲା? ମୁଁ ଯାଇ ଆସୁଥିଲି, I had been going. ଇଏ ଥିଲା ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ। ଦେଖିଲେ, ଫାଷ୍ଟ ସିମ୍ପଲ ବା ଇନଡେଫିନାଇଟ୍ ଫର୍ମ, ତାପରେ କଣ୍ଟିନ୍ୟୁ ଫର୍ମ, ତାପରେ ପରଫେକ୍ଟ ଫର୍ମ, ତାପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁର ଫର୍ମ। ବୁଝିହେଲା? ଇଏ ଥିଲା ଆମର ଟେନ୍ସର ପାଷ୍ଟ ଟେନ୍ସ ଥିଲା। ତାପରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ବିଷୟରେ ବତେଇବି। ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।